आज ही सब्सक्राइब करें और अपने पसंदीदा शोज का आनंद लें।
ସାର୍, ଏପର୍ଯ୍ୟନ୍ତ ତା ରିଲେଟିଭ୍ କେହି ଆସିଲେନି। ବିନା କନସେଣ୍ଟରେ ଆମେ ତା ହାର୍ଟ ବାହାର କରିପାରିବାନି।
ଡକ୍ଟର, ଡକ୍ଟର, ଆପଣ ଏମିତି କ'ଣ କହୁଛନ୍ତି? ଟିକେ ମୋ ଝିଅକୁ ଦେଖନ୍ତୁ, ଦେଖନ୍ତୁ, ସେ ମୃତ୍ୟୁ ସହ ସଂଘର୍ଷ କରୁଛି। ଆମେ ଚାହିଁଲେ ତାକୁ ବଞ୍ଚେଇ ଦେଇପାରିବା। ଯଦି ଜଣେ ଝିଅ ମରିଯାଇଛି ଆଉ ତା ହାର୍ଟରେ ଆଉ ଜଣେ ଜୀବନ ପାଇପାରୁଛି, ତାହେଲେ ତା ଘର ଲୋକ ମନା କାହିଁକି କରିବେ? ପ୍ଲିଜ୍ ଡକ୍ଟର, ଡକ୍ଟର, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ତାଙ୍କ ଘର ଲୋକ ପରମିସନ ଦେଲେ ସିନା। ଦେଖନ୍ତୁ ଡକ୍ଟର, ଆମେ ଆଇନକୁ ହାତକୁ ନେଇପାରିବାନି।
ଡକ୍ଟର, ଆଇନ କାନୁନ ସବୁ ଲୋକଙ୍କ ସୁବିଧା ସୁଯୋଗ ପାଇଁ। ମୁଁ ଆପଣଙ୍କୁ କଥା ଦେଉଛି, I promise, ତା ଘର ଲୋକ ଯଦି କମ୍ପ୍ଲେନ୍ କରନ୍ତି, କୋର୍ଟରେ ସବୁ ଦୋଷ ମୁଁ ମୋ ନିଜ ମୁଣ୍ଡକୁ ନେବି। I promise, doctor. Please, please, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, please doctor.
Okay.
Thank you, thank you.
Doctor Prashant, ନିଅନ୍ତୁ, ଇଏ ହେଉଛି ସେ ଝିଅର ହାର୍ଟ।
ଡୋନରଙ୍କ ନାଁ ଲକ୍ଷ୍ମୀ ପଟ୍ଟନାୟକ।
ଭଗବାନ ଜାଣିଛନ୍ତି ମୁଁ ତା ପରିବାର ଲୋକକୁ କେତେ ଖୋଜିବାକୁ ଚେଷ୍ଟା କରିଛି, ହେଲେ ତା ପରିବାର ଲୋକଙ୍କୁ ମୁଁ ଖୋଜି ପାଇଲିନି। ସେସବୁ କଥା ଆଉ କାହିଁକି ଭାବୁଛ ଜାନକୀ?
ଏଇଥିପାଇଁ ଭାବୁଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରଠାରୁ ଆମ ଝିଅ ଜୀବନରେ ଗୋଟେ ସ୍ୱପ୍ନର ଝଡ଼ ଉଠିଛି, ଯୋଉ ସ୍ୱପ୍ନ ତାକୁ ରାତି ଦିନ ଶୁଆଇ ଦଉନି। ଏମିତିକି ତା ବ୍ୟବହାରରେ ବି ପରିବର୍ତ୍ତନ ଆସିଛି।
ସେସବୁ ମୁଁ ଜାଣିପାରୁଛି ଜାନକୀ, କିନ୍ତୁ ଗୋଟେ ବାପ ତା ଝିଅକୁ ବଞ୍ଚିବା ପାଇଁ ଯାହା କରିବା ଦରକାର ମୁଁ ସେଇଆ କରିଛି। କେବଳ ଗୋଟିଏ ବାପର କର୍ତ୍ତବ୍ୟ କରିଛି ମୁଁ।
ବୁଝିପାରୁଛି, ହେଲେ ଶୁଭ ଜୀବନରୁ ଯଦି ସେ ସ୍ୱପ୍ନ ଦୂରେଇ ଯାଆନ୍ତା, ସେ ଆନନ୍ଦକୁ ମ୍ୟାରେଜ କରିକି ଖୁସିରେ ରୁହନ୍ତା। କିନ୍ତୁ ସେଇ ସ୍ୱପ୍ନ ପାଇଁ ସେ ବାରମ୍ବାର ମ୍ୟାରେଜର ଡେଟ୍ ଘୁଞ୍ଚେଇ ଚାଲିଛି। ମୁଁ ବାସ୍ ଭଗବାନଙ୍କୁ ଡାକୁଛି, କେମିତି ଆମ ଶୁଭ ଆନନ୍ଦକୁ ବାହା ହେଇଯାଉ।